ସହର ଭୁବନେଶ୍ୱର। ଏଠି ଅନେକ ଦେବାଦେବୀ ପୂଜା ପାଆନ୍ତି। କିମ୍ବଦନ୍ତୀ କହେ, କାହିଁ କେଉଁ କାଳରୁ ଧଉଳିଗିରି ପାହାଡ଼ରେ ପୂଜା ପାଉଛନ୍ତି ବାବା ଧବଳେଶ୍ୱର ଓ ମାତା ଆଦିଶକ୍ତି ବଗଳାମୁଖୀ। ଇତିହାସ କୁହେ, ଏଠି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। କାହିଁ କେଉଁ ଆଡ଼ୁ ଭକ୍ତମାନେ ବାବା ଧବଳେଶ୍ୱର ଓ ମାତା ଆଦିଶକ୍ତି ବଗଳାମୁଖୀଙ୍କ ଦର୍ଶନ ପାଇଁ ଆସନ୍ତି ଏବଂ ଆଶୀର୍ବାଦ ନେଇଥାନ୍ତି। ଆସନ୍ତୁ ଶୁଣିବା ଏହି ଶକ୍ତିପୀଠ ବିଷୟରେ କ'ଣ କହୁଛନ୍ତି ମନ୍ଦିରର ସେବାୟତମାନେ।
ମା ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ମା ଆଦ୍ୟଶକ୍ତି ନାମିତ ବଗଳାମୁଖୀରେ ଏ ଜାଗାରେ ପୂଜା ପାଉଛନ୍ତି। ଏଠାରେ ଦେଶ ବିଦେଶରୁ ବହୁତ ଭକ୍ତମାନେ ଆସି ସାନ୍ନିଧ୍ୟ ଲାଭ କରି ଯାଉଛନ୍ତି। ଅନେକ ଭକ୍ତମାନଙ୍କର ମନୋବାଞ୍ଛିତ ଫଳ ପ୍ରଦାନ ବି ହେଉଛି। ତା ସହିତ ମାଆଙ୍କର ଶକ୍ତି ଅନେକ ଏ ଜାଗାରେ ଭକ୍ତମାନଙ୍କ ପାଇଁ ରହିଛି, ଯେଉଁଠି ଇତିହାସ ବହୁତ ରହିଛି ମାଆଙ୍କର। ଏ ଜାଗାରେ ଅନେକ ଦୂର ଦୂରାନ୍ତର ଭକ୍ତମାନେ ଆସି ସାନ୍ନିଧ୍ୟ ଲାଭ କରିଛନ୍ତି। ସେଇଟା ହେଉଛି ବଡ଼ ପ୍ରମାଣ ଏ ମାଆଙ୍କର। ଏ ହେଉଛି ଶକ୍ତିପୀଠର କାହାଣୀ। ଏ ହେଉଛି ଧଉଳିଗିରି, ଧଉଳି ପାହାଡ଼, ଧବଳେଶ୍ୱରଙ୍କ ସାନ୍ନିଧ୍ୟ ସଂଲଗ୍ନ ମା ବିରାଜମାନ ଏଇ ଜାଗାରେ କରିଛନ୍ତି। ତାଙ୍କର ସାନ୍ନିଧ୍ୟ ଅନେକ ଭକ୍ତମାନଙ୍କର ଆଶିଷ ଲାଭ କରି ଯାଉଛନ୍ତି। ଏ ଜାଗାରେ ମାଆଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି, ତାହା ହିଁ ବଡ଼ ପ୍ରମାଣିତ ଏ ଜାଗା।
ଏଠି ବହୁ କାଳରୁ ରହୁଥିଲେ। ଆସ୍ତେ ଆସ୍ତେ ତାଙ୍କର ଆଖି ଫିଟିଲା, ଲୋକଲୋଚନକୁ ଆସିଲେ। ଧଉଳିଗିରିରେ ତାଙ୍କ ଧବଳେଶ୍ୱର ନାମ ହେଇ ଏଇଠି ସିଏ ଏଇଠୁ ଆବିର୍ଭାବ। କିଏ ବି ତୋଳିନା, କିଏ ବି ମନ୍ଦିର ତୋଳି ନାହାନ୍ତି, ଏଠି ସେ ଆବିର୍ଭାବ ହେଇଛନ୍ତି। ତାଙ୍କ ମହିମା ଧବଳେଶ୍ୱର ମହାମହିମ ସାଗର। ଓଁ ନମଃ ଶିବାୟ, ହର ହର ମହାଦେବ ଶମ୍ଭୁ ଦେବଦେବ।
ଇଷ୍ଟଦେବ ହେ ପ୍ରଭୁ ଧବଳେଶ୍ୱର, ଆପଣଙ୍କର ଜୟ ହଉ ପ୍ରଭୁ, ସଂସାର ସୁଖୀ ହଉ, ଏମିତି ଚାଲିଥାଉ ପ୍ରଭୁ।
ବ୍ୟୁରୋ ରିପୋର୍ଟ, ବିଶ୍ୱାସ ଟିଭି।